ଶୁଭ ସକାଳ ଓଡ଼ିଶା। ନମସ୍କାର ଦର୍ଶକ, ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ ଆସିଥିବାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ହରିଶ। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବାରିପଦା ସଦର ଥାନା ଅନ୍ତର୍ଗତ ଲକ୍ଷ୍ମୀପଶି ଅଞ୍ଚଳରେ ଥିବା ଏକ ମେସ୍ ରୁମ୍ ଭିତରେ ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ଜଣଙ୍କ ଲକ୍ଷ୍ମୀପଶି ସ୍ଥିତ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଥିଲେ। ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ଘଟଣାରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଗତକାଲି ସନ୍ଧ୍ୟାରେ ପୁଅ ସହ ଶେଷଥର ପାଇଁ କଥା ହୋଇଥିବା ବାପା କହିଛନ୍ତି, ଫୋନ୍ରେ ବାଲାନ୍ସ ସରିଯାଇଥିବାରୁ ସାଙ୍ଗ ଫୋନ୍ରେ ବାପାଙ୍କ ସହ କଥା ହୋଇଥିଲା। ସେପଟେ ଗତକାଲି ରାତିରେ ଫୋନ୍ରେ ଝଗଡ଼ା କରିଥିବା କହିଛନ୍ତି ସହପାଠୀ। ଆଜିର ଦ୍ୱିତୀୟ ପ୍ରମୁଖ ଖବର, ତେଲ ଅଭାବ। ଏଟିଏସ୍ ବିଦ୍ରୋହୀମାନଙ୍କ ଦ୍ୱାରା ସିରିଆ ଦଖଲ ହେବା ପରଠାରୁ ଇସ୍ରାଏଲ ପ୍ରବଳ ଏୟାର ଷ୍ଟ୍ରାଇକ୍ କରିଛି। ସଦ୍ୟତମ ଆକ୍ରମଣରେ ଉତ୍ତର ପଶ୍ଚିମ ସିରିଆ ଟାର୍ଟସ୍ ସହରକୁ ଇସ୍ରାଏଲ ବାୟୁସେନା ଟାର୍ଗେଟ କରିଥିଲା। କୁହାଯାଉଛି ଯେ ଗତ 12 ବର୍ଷ ମଧ୍ୟରେ ସିରିଆରେ ଏହା ହେଉଛି ସବୁଠୁ ବଡ଼ ଇସ୍ରାଏଲ ଆକ୍ରମଣ। ଏହା ଯୋଗୁଁ ଏକ ଭୂମିକମ୍ପ ମଧ୍ୟ ସୃଷ୍ଟି ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3 ଥିଲେ। ଏହି ସହରରେ ରୁଷିଆ ନୌସେନା ବେସ୍ ମଧ୍ୟ ରହିଛି। ସିରିଆର ମାନବ ଅଧିକାର ଅବଜରଭେଟରୀ କହିଛି ଯେ ଇସ୍ରାଏଲ ସୈନ୍ୟବାହିନୀ ସିରିଆର ସେନାର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀର ଗୋଦାମକୁ ଟାର୍ଗେଟ ରଖିଛନ୍ତି। ଏହି ଆକ୍ରମଣ ପରେ ରିକ୍ଟର ସ୍କେଲରେ 3 ତୀବ୍ରତା ଏକ ଭୂକମ୍ପ ସୃଷ୍ଟି ହୋଇଥିଲା। ଆଜିର ତୃତୀୟ ପ୍ରମୁଖ ଖବର, ପାଟନା। 2025ରେ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ କେଉଁ ନେତାଙ୍କ ନେତୃତ୍ୱରେ ପ୍ରତିଦ୍ୱନ୍ଦ୍ୱିତା କରିବ? ନୀତିଶ କୁମାର ପୁଣି ଥରେ ଏନ୍ଡିଏର ମୁଖ୍ୟମନ୍ତ୍ରୀ ଚେହେରା ହେବେ କି? ଏହି ପ୍ରଶ୍ନ ଉପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସଦ୍ୟତମ ବିବୃତ୍ତି ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ସମସ୍ତ ରାଜନୈତିକ ପ୍ରସଙ୍ଗର ସାଧାରଣତଃ ଗଣମାଧ୍ୟମ ସାମ୍ନାରେ ଅମିତ ଶାହ ବିହାରରେ ନୀତିଶ କୁମାରଙ୍କ ନେତୃତ୍ୱ ନେଇ ପ୍ରଶ୍ନ ଉଠୁଥିବା ଦେଖିବାକୁ ମିଳିଥିଲା। ଅମିତ ଶାହଙ୍କ ଶେଷ ବିବୃତ୍ତି ରାଜନୈତିକ ମହଲରେ କଳ୍ପନା ଜଳ୍ପନା ସୃଷ୍ଟି କରିଛି। ଆଜିର ଚତୁର୍ଥ ପ୍ରମୁଖ ଖବର, ଉଦୟଗିରି। ଚଳିତ ବର୍ଷ ବିଳମ୍ବରେ ଶୀତ ଆସିଥିବା ବେଳେ ଉଦୟଗିରି ସହରରେ ଦିନକୁ ଦିନ ପ୍ରବଳ ଥଣ୍ଡା ସାଙ୍ଗକୁ ହାଡ଼ଭଙ୍ଗା ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି। ଚଳିତ ବର୍ଷ ସବୁଠାରୁ କମ୍ ତାପମାତ୍ରା 4.8 ଡିଗ୍ରୀ ଆଜି ରେକର୍ଡ କରାଯାଇଛି। ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ଏବଂ ସର୍ବାଧିକ ଥଣ୍ଡାର ସହରରେ ଉଦୟଗିରି ରହିଛି। ପ୍ରବଳ ଥଣ୍ଡା ପଡ଼ିବା ଯୋଗୁଁ ଗରମ ପୋଷାକର ଚାହିଦା ବଢ଼ିବା ସହ ଗରମ ପୋଷାକ ଏବଂ କମ୍ବଳ ବ୍ୟବସାୟ ମଧ୍ୟ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଗାଁ ସହ ଗଳିକନ୍ଦିର ସହର ଛକମାନଙ୍କରେ କାଠ ଜାଳି ନିଆଁ ପାଖରେ ଲୋକଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ଆଜିର ପଞ୍ଚମ ପ୍ରମୁଖ ଖବର, ପୁରୀ। ଶ୍ରୀମନ୍ଦିର ସେବାୟତ ମଧ୍ୟରେ ମାରପିଟ। ଶ୍ରୀମନ୍ଦିର ବେହରଣ ଦ୍ୱାର ନିକଟରେ ଦୁଇ ସେବାୟତ ହାତାହାତି। ପ୍ରାପ୍ୟ ପାଳନାକୁ ନେଇ ଦୁଇ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ ମାରପିଟ। ଶ୍ରୀମନ୍ଦିର ବେହଣରେ ଦ୍ୱାର ନିକଟରେ ଦୁଇ ସେବାୟତ ହାତାହାତି ହୋଇଛନ୍ତି। ସେବାୟତ ମଦନ ଖୁଣ୍ଟିଆ ଓ ବିଶ୍ୱନାଥ ଖୁଣ୍ଟିଆଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ସୂଚନା। ଗଣ୍ଡଗୋଳ ଅଣାୟତ୍ତ ହେବା ବେଳେ ପୋଲିସ ପହଞ୍ଚି ସେମାନଙ୍କୁ ଥାନାକୁ ନେଇଯାଇଛି। ଆଜିର ଷଷ୍ଠ ପ୍ରମୁଖ ଖବର, ରାଉରକେଲା। ବେଆଇନ ବନ୍ଧୁକ ଧରି ବୁଲୁଥିବା ବେଳେ ମାଡ଼ି ବସିଲା ପୋଲିସ। ରାଉରକେଲା ସେକ୍ଟର 3 ଥାନା ଅଞ୍ଚଳରେ ବେଆଇନ ଭାବରେ ବନ୍ଧୁକ ଧରି ବୁଲୁଥିବା ଦୁଇ ଜଣ ଯୁବକଙ୍କୁ ପୋଲିସ କାବୁ କରିଥିଲା। ସେକ୍ଟର 4 ହନୁମାନ ମନ୍ଦିର ନିକଟରେ ଏକ କାରରୁ ଦୁଇ ଜଣ ଯୁବକଙ୍କୁ ପୋଲିସ ଗିରଫ କରିଥିଲା। ଘଟଣାସ୍ଥଳରୁ ଗୋଟିଏ ବିଦେଶୀ ବନ୍ଧୁକ, ଗୋଟିଏ ଅଫୁଟା ଗୁଳି, ତିନିଟି ମୋବାଇଲ ଓ ବ୍ୟବହୃତ କାର୍ ଜବତ ହୋଇଛି। ବେଆଇନ ବନ୍ଧୁକ ଧରି ବୁଲୁଥିବା ଘଟଣାରେ ଗିରଫ ହୋଇଛନ୍ତି ଦୁଇ ଯୁବକ, ବିକି ଚୌଧୁରୀ ଓ ସୁମିତ ରଞ୍ଜନ ରାଉତ। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ବନ୍ଧୁକ କେଉଁଠୁ ଆସିଲା, ସେ ନେଇ ତଦନ୍ତ ମଧ୍ୟ ଜାରି ରଖିଛି। ଆଜିର ସପ୍ତମ ପ୍ରମୁଖ ଖବର, ବଲାଙ୍ଗୀର। ଯେଉଁଆଡ଼େ ଆଖି ବୁଲେଇବେ, ସବୁଠି ଦୁର୍ନୀତି ଆର ଗନ୍ଧ। ରାଜ୍ୟର ବିଭିନ୍ନ ଯୋଜନାରେ ଅର୍ଥ ହଡ଼ପ ଅଭିଯୋଗ ହୋଇଛି। ସବୁଦିନ କେଉଁଠି ନା କେଉଁଠୁ ଆସୁଛି ଏଭଳି ଅଭିଯୋଗ। ବଲାଙ୍ଗୀର ପୌରାଞ୍ଚଳରେ ପାର୍କ ନିର୍ମାଣର ଏହି ଦୁର୍ନୀତିର ଏକ ଜ୍ୱଳନ୍ତ ଉଦାହରଣ। ଠିକାଦାର ଓ ଅଧିକାରୀଙ୍କର ପକେଟ୍ ଗରମ ହୋଇଛି। ତଦନ୍ତ ହେଲେ ସତ ପଦାକୁ ଆସିବ। 2020ରୁ 2023 ମଧ୍ୟରେ ବଲାଙ୍ଗୀର ମ୍ୟୁନିସିପାଲିଟି ଅଞ୍ଚଳରେ ପାର୍କ ତିଆରି କରାଗଲା। ମନରେଗାର ଲୋକଙ୍କୁ କାମ ମିଳିଲା। ଛୋଟ ପାର୍କ 5ରୁ 8 ଲକ୍ଷ ଓ ବଡ଼ ପାର୍କ 12ରୁ 30 ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଏଥିରେ ଦୁର୍ନୀତି ହେଇଥିବା ଏବେ ଅଭିଯୋଗ ଆସିଛି। ଏଥିସହିତ ଆଜିର ପ୍ରମୁଖ ଏବଂ ମୁଖ୍ୟ ଖବର ଦି ଉତ୍କଳର ସରିଲା। ଧନ୍ୟବାଦ। ଯଦି ଉତ୍କଳ ଚ୍ୟାନେଲରେ କିଛି ବି ଆପଣଙ୍କୁ ଭୁଲ ଲାଗିଥାଏ, ତେବେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ।